ପୁଣି ମୂର୍ଖାମିର ପରିଚୟ ଦେଲା ପାକିସ୍ତାନ। ବିନା କୌଣସି ଯାତ୍ରୀରେ ଉଡାଇଲା 82 ବିମାନ। ସରକାରକୁ ସହିବାକୁ ପଡ଼ିଲା 18 କୋଟି ଟଙ୍କାର କ୍ଷତି। ଆସନ୍ତୁ ଜାଣିବା ଏହି ଚାଞ୍ଚଲ୍ୟକର କଥାଟି କ'ଣ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନର ଆର୍ଥିକ ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି ଯେ ନିତିଦିନିଆ ଜୀବନରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାକବାସୀ। କିନ୍ତୁ ମୂର୍ଖାମି କରିବାରେ ପଛାଉନି ପାକିସ୍ତାନ। ଏଭଳି କହିବା ପଛରେ ବି କାରଣ ରହିଛି, ଯାହାକୁ କହିଲେ ବିଶ୍ୱାସ କରିବା ଟିକେ କଷ୍ଟ ହେବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଜିଓ ନ୍ୟୁଜ୍ ମୁତାବକ ପାକିସ୍ତାନର ସରକାରୀ ବିମାନ ସେବା ପାକିସ୍ତାନ ପିଆଇଏ ଗତ କିଛି ଦିନ ଧରି ବିନା କୌଣସି ଯାତ୍ରୀରେ ହିଁ ଉଡ଼ାଣ ଭରୁଛି। ତେବେ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ କି ଦୁଇଟି ନୁହେଁ, ଏକାଥରେ 82 ଥର ବିମାନ କୌଣସି ଯାତ୍ରୀରେ ହିଁ ବିମାନ ଉଡ଼ାଣ ଭରିଛି। ତେବେ ବିମାନ କମ୍ପାନୀର ଏହି ମୂର୍ଖତା କାରଣରୁ ସରକାରକୁ ଏବେ 18 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ରିପୋର୍ଟ ମୁତାବକ 2016 ଏବଂ 17 ମଧ୍ୟରେ ପିଆଇଏ ଏଭଳି 46 ଉଡ଼ାଣର ସଞ୍ଚାଳନ କରିଛି, ଯେଉଁଥିରେ ଜଣେ ବି ଯାତ୍ରୀ ବସିନଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ହଜରେ ଯାଉଥିବା ପାଖାପାଖି 36 ବିମାନରେ ବି କେହି ବସିନଥିଲେ। ଏହି ମାମଲାରେ ପ୍ରଶାସନକୁ ସୂଚନା ମିଳିବା ପରେ ଯାଞ୍ଚକୁ ଜୋରଦାର କରାଯାଇଛି। ପାକ୍ର କରଜ ଏବେ 6 ଆରବ ଡଲାର ହୋଇଥିଲା ବେଳେ ଏଭଳି ମୂର୍ଖାମି ପାକିସ୍ତାନକୁ ମହଙ୍ଗା ପଡ଼ିଛି। ତେବେ ପାକିସ୍ତାନର ତ ବଡ଼ ବଡ଼ କଥା ଆପଣମାନେ ଆଗରୁ ବହୁତ ଶୁଣିଥିବେ, ତାଙ୍କ ସରକାରଙ୍କର ବି ବାହାଦୁରୀ ଆପଣମାନେ ବହୁତ ଶୁଣିଥିବେ, କିନ୍ତୁ ଏହିଭଳି ମୂର୍ଖାମିର ପରିଚୟ ଦେଇଛି ପାକିସ୍ତାନ। ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।